Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଏଇ ଦେଖ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଆପଣଙ୍କର ଯେଉଁ ଏବେ ଏକ୍ଜାମ୍ ଦେଉଛନ୍ତି, ଏଇ ଯେଉଁ OSSSରେ ଆପଣ ଯେଉଁ forest guard, forester, livestock inspector, ଏଇଥିରେ ଆପଣଙ୍କୁ ସର୍ଟକଟ୍ କିରୁ 2 ମାର୍କ ଆଉ ଆପଣଙ୍କର ଆବ୍ରିଭିଏସନରୁ 2 ମାର୍କ ପଡ଼ୁଛି। ଆଜି ଆପଣଙ୍କର ପାଖାପାଖି 50ଟି ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ୱିଥ୍ କ'ଣ କରିବି ନା MCQ ବେସିସ୍ରେ ପଢ଼େଇବି। କାଲି ଯଦି ଆପଣ ଏ ସେସନ୍ଟିକୁ ଲାଇକ୍ କରୁଛନ୍ତି, କାଲି ସକାଳ 7ଟାରେ ଏଇପରି ଆପଣଙ୍କୁ କ'ଣ କରିବି ନା 100ଟା ଆପଣଙ୍କର ଆବ୍ରିଭିଏସନ୍ କୋଶ୍ଚିନ୍ ଆପଣଙ୍କୁ କରେଇଦେବି, ଯେଉଁଟାକି ଡେଫିନେଟଲି ଏଇ 100ରୁ ଆପଣଙ୍କ କୋଶ୍ଚିନ୍ ଆସିବ। ଏହାପରେ ଏଇ 50ଟା ସର୍ଟକଟ୍ କି ସରିଲା ପରେ ଆପଣଙ୍କୁ ୱାନ୍ ଲାଇନ୍ ଦେଖନ୍ତୁ, ଆଜି କୋଶ୍ଚିନ୍ଟା ଏଇପରି ଚାରିଟା ଅପସନ୍ ଦେଇ କରିଛି, ଆଉ 100ଟା ଯେଉଁ ଆବ୍ରିଭିଏସନ୍ କରିବି ଏଇ ସେମ୍ ଫର୍ମାଟ୍ରେ ଚାରିଟା ଅପସନ୍ କରିବି। କିନ୍ତୁ ବାକି ଆପଣ ଗୋଟେ ସର୍ଟକଟ୍ କି ୱାନ୍ ଲାଇନରେ ଧର ପଚାରିଥବ, ଏଇ ଦେଇଛି କ'ଣ ନା ସର୍ଟକଟ୍ କି ଆମେ ସିଲେକ୍ଟ ଅଲ୍କୁ କ'ଣ କରିବା, ଆପଣ ଜଷ୍ଟ ଖାଲି କହିଦେବି କଣ୍ଟ୍ରୋଲ ପ୍ଲସ୍ ଏ। ଏଇ ଚାରିଟା ଅପସନ୍ ଆଉ ଦେବିନି, ଆଉ ଯେଉଁ ନେକ୍ସଟ ସର୍ଟକଟ୍ କି ଆଣିବି। ବାକି ଆପଣଙ୍କର ଏଇଠି ଗୋଟିଏ କାମ କ'ଣ କଲା, ଆପଣ ଯଦି ସମସ୍ତେ କ୍ଲାସକୁ ଚ୍ୟାନେଲକୁ ସେୟାର କଲେ ଏଇ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି, ଯେଉଁଗୁଡ଼ାକି ଆପଣଙ୍କୁ ପ୍ରିପାରେସନ୍ ପାଇଁ ଆପଣଙ୍କୁ ମସ୍ତ ୱେରେ ବା ରିଭିଜନ ପାଇଁ ସାହାଯ୍ୟ କରିବ। ଏହା ଛଡ଼ା ଆପଣ ଯେଉଁ କରିବି ଆବ୍ରିଭିଏସନ୍ ଏଇ ଫର୍ମାଟ୍ରେ ଯେଉଁ 100ଟି MCQ କରିବି, ତାହାର PDFଟା ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି, ଦୁଇଟା ଯାକ ଦେଇଦେବି। ଆପଣ ଏଇଟା କ'ଣ କରିବେ ନା ରିଭିଜନ ପାଇଁ ବେଷ୍ଟ we ହେବ। ତା ପୂର୍ବରୁ ପିଲାମାନେ ସମସ୍ତେ ଏଇ କ୍ଲାସକୁ ସେୟାର କର, ଲାଇକ୍ କର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବୁଦିନ ଦେଖୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଏତିକି ଥିଲା ଆପଣଙ୍କର ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ। ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଦେଖିବା ଯେ ଆଜିର ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଦେଇଛୁ। ଇଏ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଯେ ଆମେ କେଉଁ ସର୍ଟକଟ୍ କି କୁ ବଳରେ ଆମେ ସିଲେକ୍ଟ ଅଲ୍ ଗୋଟିଏ ଲେଟର ଲେଖିବା ବା ଗୋଟିଏ ପାରାଗ୍ରାଫ ହଉ, ଏଇ ଯେଉଁ ସିଲେକ୍ଟ ଅଲ୍ ଫର୍ମାଟଟା କୋଉ ସର୍ଟକଟ୍ କି କୁ ଆମେ ବ୍ୟବହାର କରୁଛେ? ଆମେ କହିବା ଅପସନ୍ ଏ, କ'ଣ ନା କଣ୍ଟ୍ରୋଲ ସହିତ ଯଦି ଆମେ ଏ କୁ ୟୁଜ୍ କରୁଛେ, ଅବଭିୟସଲି ଆମେ କ'ଣ କରିବା ନା ସିଲେକ୍ଟ ଅଲ୍ ଇନ୍ ଡକୁମେଣ୍ଟ। ସେ ଡକୁମେଣ୍ଟରେ ଯାହା ଥିବ ତୁମେ ଏ ଠୁ ଜେଡ୍ କ'ଣ କରିବ ନା ସିଲେକ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ନା what is the shortcut key? କ'ଣ ଆମେ ଗୋଟିଏ ଜିନିଷକୁ କଟ୍ କରିବା, ଧର ମୁଁ ଲେଖିଛି MS study centre, ମୁଁ ଏଇ ସେଣ୍ଟରକୁ ଖାଲି କଟ୍ କରିଦେବି। ଏଇ ଯେଉଁ ସେଣ୍ଟରକୁ କଟ୍ କରିବା ପାଇଁ ମୋତେ କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ? ଏଇଟା ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଅଲରେଡ଼ି ଏ କୋଶ୍ଚିନ୍ ଆପଣଙ୍କର ପଡ଼ି ସାରିଲାଣି ଅଲଗା ସିଫ୍ଟରେ, ଆଗକୁ ଯେଉଁ ସିଫ୍ଟ ଅଛି ଏତେ ମଧ୍ୟ ପଡ଼ିବାର ବହୁତ ପସିବିଲିଟି ଅଛି। ଦେଖନ୍ତୁ, ଯେତିକି କୋଶ୍ଚିନ୍ ମୁଁ ଆପଣଙ୍କୁ କରୁଛି, ଏହା ଭିତରୁ କିଛିଟା କୋଶ୍ଚିନ୍ ପଡ଼ି ସାରିଲାଣି, କିଛିଟା କୋଶ୍ଚିନ୍ ଆଗକୁ ମଧ୍ୟ ଡେଫିନାଇଟଲି ପଡ଼ିବ। ଏ କୋଶ୍ଚିନ୍ ମଧ୍ୟ ଆପଣ ପଡ଼ିଛି, କ'ଣ ନା what is the shortcut key to bold? ଗୋଟିଏ ଜିନିଷ ଆମେ ଲେଖିବା, ଏଇ MS study centre ଲେଖିବା, ଖାଲି ଷ୍ଟଡି ସେଣ୍ଟରକୁ ଆମେ ବୋଲ୍ଡ କରିବା ମାନେ ପୁରା ଗାର୍ଡ କରିଦେବା। ଏଇ ଯୋଉ ଆମେ ୟୁଜ୍ କରିବା ଗାର୍ଡକୁ କୋଉ ସର୍ଟକଟ୍ କି ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ବି। କ'ଣ ନା ବୋଲ୍ଡ ଯଦି ଆମେ କରିବାକୁ ଚାହୁଁଛେ, ତାହେଲେ କଣ୍ଟ୍ରୋଲ ସହିତ ଆମେ ବି କୁ ଦବେଇଲେ ଆପଣ କ'ଣ କରିପାରିବେ ନା ବୋଲ୍ଡ କରିପାରିବେ। କମ୍ପ୍ଲିଟ ବୁଝିଲ? ନେକ୍ସଟ ହେଇଛି ଯେ what is the shortcut key to enter a center alignment? ପିଲାମାନେ, ଆମେ ଗୋଟେ ସେଣ୍ଟରରେ ଗୋଟେ ୱାର୍ଡ ଲେଖିବା, ତାକୁ ସେଣ୍ଟରରେ ଆଲାଇନମେଣ୍ଟ କରିବା, ସଜେଇକି ଲେଖିବା। ଏଇ ଯୋଉ ସେଣ୍ଟର ଆଲାଇନମେଣ୍ଟ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁଛେ? କଣ୍ଟ୍ରୋଲ ପ୍ଲସ୍ ଇ ନା କଣ୍ଟ୍ରୋଲ ପ୍ଲସ୍ ଆର୍? ତୁମେ କ'ଣ କହିବ ନା କଣ୍ଟ୍ରୋଲ ପ୍ଲସ୍ ଇ ହେଉଛି କ'ଣ ନା centre alignment. Control plus R କ'ଣ ହେଉଛି ନା ରାଇଟ୍ ଆଲାଇନମେଣ୍ଟ। କଣ୍ଟ୍ରୋଲ ପ୍ଲସ୍ ଏଲ୍ କ'ଣ ହେଉଛି ଆପଣ କ'ଣ କହିବେ ନା ଲେଫ୍ଟ ଆଲାଇନମେଣ୍ଟ। ତାହେଲେ ଏଇଠି ଯୋଉ ଦେଇଛି କଣ୍ଟ୍ରୋଲ ପ୍ଲସ୍ ସି କ'ଣ, ତୁମେ କହିବ ଗୋଟିଏ ଜିନିଷକୁ ଆମେ କପି କରିବା। କଣ୍ଟ୍ରୋଲ ପ୍ଲସ୍ ପି କ'ଣ, ଗୋଟିଏ ଜିନିଷକୁ ଆମେ କପି କଲା ପରେ ଯୋଉ ନେଇକି ପେଷ୍ଟ କରୁଛେ, ଏଇ ହେଉଛି କଣ୍ଟ୍ରୋଲ, ସରି ପେଷ୍ଟ ନୁହଁ, ପେଷ୍ଟର ଅଲଗା ହେଉଛି। କଣ୍ଟ୍ରୋଲ ପ୍ଲସ୍ ପି ହେଉଛି କ'ଣ ନା ପ୍ରିଣ୍ଟ। ତାହେଲେ ପେଷ୍ଟର ପିଲାମାନେ କ'ଣ ଟିକେ ମୋତେ କହିଲ? କଣ୍ଟ୍ରୋଲ ପ୍ଲସ୍ ପି ହେଉଛି ପ୍ରିଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ରାଇଟ୍ ଆଲାଇନମେଣ୍ଟ। ଏଇଟା ଗଲା ଆପଣଙ୍କର ସେଣ୍ଟର ଆଲାଇନମେଣ୍ଟ। ରାଇଟ୍ ଆଲାଇନମେଣ୍ଟ ପାଇଁ ଆମେ କୋଉ ସର୍ଟକଟ୍ କି ୟୁଜ୍ କରୁଛେ ପିଲାମାନେ MS ୱାର୍ଡରେ? ତୁମେ କହିବ କଣ୍ଟ୍ରୋଲ ପ୍ଲସ୍ ଆର୍। ଏଇଠି ଆପଣଙ୍କୁ କହିଥିଲି କଣ୍ଟ୍ରୋଲ ପ୍ଲସ୍ ସି କ'ଣ ନା କପି। ନେକ୍ସଟ କ'ଣ ଦେଲା ନା ଲେଫ୍ଟ ଆଲାଇନମେଣ୍ଟ। ଦେଖନ୍ତୁ, ଆଲାଇନମେଣ୍ଟ ଆମେ କହିଦେଲି କ'ଣ, ଗୋଟିଏ ହେଲା ସେଣ୍ଟର ଆଲାଇନମେଣ୍ଟ, ଗୋଟିଏ ହେଲା ରାଇଟ୍ ଆଲାଇନମେଣ୍ଟ, ଆଉ ଗୋଟିଏ ହେଲା ଆପଣଙ୍କର ରେଣ୍ଟ। ଏଇଟା ହେଉଛି ସେଣ୍ଟର ଆଲାଇନମେଣ୍ଟ, ଏଇଟା ହେଉଛି ରାଇଟ୍ ଆଲାଇନମେଣ୍ଟ, ଏଇଟା ହେଉଛି ଲେଫ୍ଟ ଆଲାଇନମେଣ୍ଟ। ଯେତେବେଳେ ଆମେ ଲେଫ୍ଟରେ ଆଲାଇନମେଣ୍ଟ କରିବା ବା କ'ଣ କରିବା, ଏଇ ଲେଫ୍ଟ ଆଲାଇନମେଣ୍ଟ ଆମେ କୋଉ ସର୍ଟକଟ୍ କି ୟୁଜ୍ କରୁଛେ ନା control plus L. Option D ହେଉଛି ଏହାର ରାଇଟ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ କଣ୍ଟ୍ରୋଲ ସହିତ ଯେତେବେଳେ ଆମେ ଆଇ କି ୟୁଜ୍ କରୁଛେ, ସେଇଠି ଆମର କ'ଣ ହଉଛି ନା I means italic. କ'ଣ ହଉଛି ନା ଇଟାଲିକ୍। କୋଉଠି ଦେଖିଲ ଇଟାଲିକ୍ ଦେଖିଛି ନା it apply for italic format। ବା ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ, ଯଦି ଆମେ ଗୋଟାଏ ଇଟାଲିକ୍ ଫର୍ମାଟରେ ଯଦି ଆପ୍ଲାଏ କରୁଛେ, କୋଉ ସର୍ଟକଟ୍ କି ୟୁଜ୍ କରୁଛେ? ତୁମେ କହିବ କଣ୍ଟ୍ରୋଲ ପ୍ଲସ୍ I. ବା କଣ୍ଟ୍ରୋଲ ପ୍ଲସ୍ I use କଲା ପରେ ଆମର କ'ଣ ହଉଛି ନା ଆମେ କ'ଣ ନା ଇଟାଲିକ୍ ଫର୍ମାଟକୁ କ'ଣ କରୁଛେ ନା ଆପ୍ଲାଏ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ସର୍ଟକଟ୍ କି କ'ଣ ଗୋଟିଏ ନ୍ୟୁ ଡକୁମେଣ୍ଟ। ପିଲାମାନେ, ଗୋଟିଏ ନ୍ୟୁ ଡକୁମେଣ୍ଟ ଆମେ ଯେତେବେଳେ କରିବା, କୋଉ ସୁଇଚଟା ଦବେଇଲେ ଆମେ ସର୍ଟକଟ୍ କି କରିବା ନ୍ୟୁ ଡକୁମେଣ୍ଟ? କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଉଛି କ'ଣ ଏହାର ସର୍ଟକଟ୍ କି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ shortcut to open a document। ଏଇଟା ହେଲା ଆପଣଙ୍କର ନ୍ୟୁ ଡକୁମେଣ୍ଟ। ଗୋଟିଏ ଯେତେବେଳେ ନ୍ୟୁ ଡକୁମେଣ୍ଟଟାକୁ ଯେତେବେଳେ ଆମେ ଓପନ୍ କରିବା, ସେଇଆକୁ ଆମେ କୋଉ ସର୍ଟକଟ୍ କି ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଓ ହେଉଛି କ'ଣ ନା open a document। Next question କ'ଣ ଦେଲା? The shortcut key to underline। ସବୁ କ୍ୱେଶ୍ଚିନ୍ ଆପଣ ପଡ଼ିଯାଇଛି। ଏଇ MS study ସେଣ୍ଟରରେ ଆମେ କ'ଣ କରିବା? ଗୋଟେ ଗାର ଟାଣିଦେବା, ଅଣ୍ଡରଲାଇନ୍ କରିବା। ଏଇ ଯୋଉ ଗାରକୁ ଅଣ୍ଡରଲାଇନ୍କୁ ଆମେ କେଉଁ ସର୍ଟକଟ୍ କି ବଳରେ କରିପାରିବା ନା କଣ୍ଟ୍ରୋଲ ପ୍ଲସ୍ you ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ଏଇ MS study ସେଣ୍ଟରରେ ସେଣ୍ଟର ତଳେ ଅଣ୍ଡରଲାଇନ୍ କରିପାରିବେ, ଷ୍ଟଡି ତଳେ ଅଣ୍ଡରଲାଇନ୍ କରିପାରିବେ। କୋଉଟା ନା control plus U। Next question କ'ଣ ଦେଇଛି ଯେ shortcut key to close a document। ଆମେ ଗୋଟେ ନ୍ୟୁ ଡକୁମେଣ୍ଟ କଲେ, ପୁଣି ନ୍ୟୁ ଡକୁମେଣ୍ଟକୁ ଆମେ ଓପନ୍ କଲେ। ବର୍ତ୍ତମାନ କ'ଣ କରିବା? ଏଇ ଯୋଉ ନ୍ୟୁ ଡକୁମେଣ୍ଟକୁ ଆମେ କ'ଣ କରିବା ନା କ୍ଲୋଜ୍ କରିଦେବା। କ'ଣ କରିବା ନା କ୍ଲୋଜ୍ କରିଦେବା। କ୍ଲୋଜ୍ ମିନ୍ସ କ'ଣ ନା କଣ୍ଟ୍ରୋଲ ସହିତ ଯଦି ଆମେ ଡବ୍ଲୁ କୁ ୟୁଜ୍ କରୁଛେ, ଆମେ କ'ଣ କରୁଛେ ନା କ୍ଲୋଜ୍ କରିଦେବା। ଏଇଟା ହେଉଛି ରିପିଟେଡ୍ ଏବଂ ଆପଣଙ୍କର କୋଶ୍ଚିନ୍ ପଡ଼ିବ। କ'ଣ ଦେଖାହେଇଛି ଯେ ଆମେ ଗୋଟେ ଲେଖିଛେ, ଗୋଟେ ୱାର୍ଡ ଲେଖିଦେଇଛେ, ଧର ସେଇଟା ସ୍ପେଲିଂ ଆମର ଭୁଲ ହେଇଛି। ଏଇ ଯୋଉ ସ୍ପେଲିଂ ଚେକ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରୁଛେ? କ'ଣ ନା ସ୍ପେଲିଂ ଯୋଉଟା ଆମେ କହୁଛେ ବନାନ ଅଶୁଦ୍ଧିକୁ ଆମେ କଣ୍ଟ୍ରୋଲ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରୁଛେ ନା F7। କାହାକୁ ୟୁଜ୍ କରୁଛେ ନା F7। ଏଇଟା ଇମ୍ପୋର୍ଟାଣ୍ଟ, ପିଲା ରଖିଦିଅ। ଏଇଟା ହେଲା ଜଷ୍ଟିଫାଏ। ଗୋଟେ ପାରାଗ୍ରାଫରେ ଆମେ ଜଷ୍ଟିଫାଏ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରୁଛେ ନା କଣ୍ଟ୍ରୋଲ ପ୍ଲସ୍ ଜେ। କ'ଣ ହଉଛି ନା ଜଷ୍ଟିଫାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା which combination key use a shortcut for go to a page। ପିଲାମାନେ, ଇଏ ଦେଇଛି ଆମେ ଯେତେବେଳେ ଗୋ ଟୁ ପେଜକୁ ଯିବା, ଏଇ ଗୋ ଟୁ ପେଜକୁ ଯିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁଛେ? କ'ଣ କହିବ ନା କଣ୍ଟ୍ରୋଲ ପ୍ଲସ୍ ଜି ନା ଅଲ୍ଟ ପ୍ଲସ୍ ଜି ନା କଣ୍ଟ୍ରୋଲ ପ୍ଲସ୍ ଏଫ୍? ଏ କଣ୍ଟ୍ରୋଲ ପ୍ଲସ୍ ଏଫ୍ ହେଉଛି ଆମେ ଫାଇଣ୍ଡ କରିବା। ଏଇ ଯୋଉ ଗୋ ଟୁ ଗୋଟେ ପେଜକୁ ଯିବା, ଗୋ ଟୁ ପେଜ ପାଇଁ ଆମେ କୋଉ ସର୍ଟକଟ୍ କି ପିଲା ୟୁଜ୍ କରୁଛେ ନା control plus G। Option B ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the shortcut key replace text in document? ପିଲାମାନେ, ଇଏ ଦେଇଛି ଗୋଟିଏ ଜିନିଷକୁ ଆମେ ରିପ୍ଲେସ୍ କରିବା ଡକୁମେଣ୍ଟରେ, କୋଉ ସର୍ଟକଟ୍ କି ୟୁଜ୍ କରିବା ନା control plus H। Control plus H କଲେ ଆମେ କ'ଣ କରିବା ନା ରିପ୍ଲେସ୍ କରିବା। ପୁଣି ଦେଇଛି କୋଉ ସର୍ଟକଟ୍ କିରେ ଆମେ ଗୋଟିଏ ଜିନିଷକୁ ଫାଇଣ୍ଡ କରିପାରିବା, ଖୋଜିକି ବାହାର କରିପାରିବା? କ'ଣ ନା ଜଷ୍ଟ ପୂର୍ବରୁ କହିଲି ପରା, କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଉଛି ଫାଇଣ୍ଡ। ଏ ଯୋଉ ଫାଇଣ୍ଡ ହେଉଛି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏଫ୍, ଏମ୍ ନୁହଁ ଏଫ୍। ନେକ୍ସଟ କ୍ୱେଶ୍ଚନ ଦେଇଛି what are the accurate combination to keep। ଇଏ ଦେଇଛି ଆମେ ଗୋଟିଏ ଡକୁମେଣ୍ଟକୁ ସେଭ୍ କରିବା। କ'ଣ କରିବା ନା ଗୋଟେ ଡକୁମେଣ୍ଟକୁ ସେଭ୍ କରିବା, କେଉଁ ଦିଟା ସର୍ଟକଟ୍ କି ବଳରେ ଆମେ ଗୋଟିଏ ଡକୁମେଣ୍ଟକୁ ସେଭ୍ କରିପାରିବା? କାହାକୁ ନା କଣ୍ଟ୍ରୋଲ ସହିତ ଯଦି ଆମେ ଏସ୍ କୁ ପ୍ରେସ୍ କରୁଛେ, ଆମେ ଗୋଟିଏ ଡକୁମେଣ୍ଟକୁ କ'ଣ କରୁଛେ ନା ସେଭ୍ କରିପାରୁଛେ। ନେକ୍ସଟ କ'ଣ ଦେଇଛି? The shortcut key of undo, redo। ଇଏ ଅଲରେଡି ଆପଣଙ୍କର ପଢି ସାରିଲେଣି, ପଢିବ। ଇଏ ଯୋଉ ଦେଇଛି, ଏହାର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଉଛି କ'ଣ ନା ସର୍ଟକଟ୍ କି କାହାର ନା ଅନଡୁ। ଯଦି ଏଇଠି ପଚାରିଦେବ ରିଡୁ, ଦେଖ ଆସିଗଲା। ଏଇଠି ପଚାରିଛି ରିଡୋ, ଏଇ ଯୋଉ ରିଡୋର ସର୍ଟକଟ୍ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ୱାଇ। ଅପସନ୍ ହେଲା କେତେ ନା ସି। ଅପସନ୍ କେତେ ଗଲା? ସି। ମଣ ରିଡୋ ଅନଡୁ, ଏଇଟା ହେଉଛି most most important question। Next question, ଏଇଟା ହେଉଛି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ? F12। Totally ଆମର କେତୋଟି ଅଛି ଫଙ୍କସନ୍ ନା 12ଟି। ଏଇ ଯୋଉ F12 ଅଛି ଆପଣ କିବୋର୍ଡରେ, ଏଇ F12ର କାମ କ'ଣ? ଇଏ ସର୍ଟକଟ୍ କି ହେଉଛି କ'ଣ ନା ଆମେ ଗୋଟେ ଡକୁମେଣ୍ଟକୁ କ'ଣ କରିବା ନା ସେଭ୍ ଆଜ୍ ଡାଇଲଗ ବକ୍ସ। କ'ଣ ନା ସେଭ୍ ଆଜ୍ ଡାଇଲଗ ବକ୍ସ କାହାର କାମ ନା F12ର କାମ। କମ୍ପ୍ଲିଟ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି by which shortcut we can increase the font size of selected text। ପିଲାମାନେ, ଆମେ ଗୋଟିଏ ସିଲେକ୍ଟେଡ ଟେକ୍ସଟ କରିଛେ, ଏଇ ଯୋଉ ସିଲେକ୍ଟେଡ ଟେକ୍ସଟରେ ଆମେ କେଉଁ ସର୍ଟକଟ୍ କି ବଳରେ ଗୋଟିଏ ଫର୍ମାଟକୁ ଇନକ୍ରିଜ କରିପାରିବା, ତାର ସାଇଜ କି ବଢେଇ ପାରିବା? ଏଇଟା ହଉଛି ଇନକ୍ରିଜର ସିମ୍ବଲ। ତା ମାନେ କ'ଣ ନା କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଯଦି ଆପଣ କ'ଣ କରିବେ ନା ଗ୍ରେଟର ଦ୍ୟାନ୍ ଚିହ୍ନଟା ୟୁଜ୍ କରିଦେବେ, ଆପଣ କ'ଣ କରିବେ ନା ଫଣ୍ଟ ସାଇଜଟା ଆପଣ ଇନକ୍ରିଜ କରିପାରିବେ। ଯଦି ଡିକ୍ରିଜ ଦେଇଥାନ୍ତା, ସେମ୍ ଏଇ ସିମ୍ବଲଟା ଦେଇଥାନ୍ତା, ଏଇ ସିମ୍ବଲଟା ଆପଣ ୟୁଜ୍ କରିଦେଇଥାନ୍ତା। ନେକ୍ସଟ ଦେଇଛି, what is the shortcut key we change the size of font? ପିଲାମାନେ, ଇଏ ଦେଇଛି ଆମେ ଗୋଟିଏ ଫଣ୍ଟର ସାଇଜକୁ ଚେଞ୍ଜ କରିବା। ଏଇ ଫଣ୍ଟର ସାଇଜକୁ ଚେଞ୍ଜ କରିବା ପାଇଁ ଆମକୁ କେଉଁ ସର୍ଟକଟ୍ କି ଦରକାର ହେଉଛି ନା ଅପସନ୍ ସି। କ'ଣ ନା କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଯେତେବେଳେ ପି କୁ ଆମେ ଇଏ କରୁଛେ, ଇଏ କ'ଣ ହେଉଛି ନା we change the size of format. ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the correct combination of key decrease? ଦେଖନ୍ତୁ, ଆ ପୂର୍ବରୁ କହିଥିଲି ଇନକ୍ରିଜ, ଇଏ ପଚାରିଲା ଯେ ଡିକ୍ରିଜ କରିବା ପାଇଁ ଆପଣଙ୍କୁ କୋଉ ସର୍ଟକଟ୍ ନା option C, control plus shift। ଏଇଟା ହେଉଛି ଆପଣଙ୍କ ଡିକ୍ରିଜ ସିମ୍ବଲ। ଏଇଟା ହେଉଛି ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପ୍ରେସିଂ F8 କି। ପିଲାମାନେ, ଆମେ F8 କି କୁ ଯଦି ପ୍ରେସ୍ କରୁଛେ, ଆମର କ'ଣ ହଉଛି ନା ୱାର୍ଡ ହବ ନା ସେଣ୍ଟେନ୍ସ ହବ ନା ପାରାଗ୍ରାଫ ହବ? କ'ଣ ହବ ନା ଗୋଟିଏ ସେଣ୍ଟେନ୍ସ ହବ। କେତେ ଟାଇମ୍? ଥ୍ରୀ ଟାଇମ୍ସ। ଏଠି ଦେଖନ୍ତୁ, ଏଇଠି ତ ଟୁ ଟାଇମ୍ରେ କ'ଣ ହବ, ଥ୍ରୀ ଟାଇମ୍ରେ କ'ଣ ହବ, ୱାନ୍ ଟାଇମ୍ରେ କ'ଣ ହବ? ଆପଣ ଯଦି F8 କୁ ତିନି ଥର ଚିପୁଛନ୍ତି, ଆପଣ ଗୋଟେ ସେଣ୍ଟେନ୍ସକୁ ବୁଝଉଛି। ନେକ୍ସଟ କ'ଣ ସିଲେକ୍ଟ ହବ ନା ସେଣ୍ଟେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ which key is used to move cursor to the end of document? ଆମେ ଗୋଟେ ଡକୁମେଣ୍ଟ ଏଇଠି ଲେଖିଲେ ପୁରା ଏଇ ଯାଏଁ ଆସିବା। କୋଉ ସର୍ଟକଟ୍ କିଟାକୁ ଆମେ ୟୁଜ୍ କଲେ ସେ ଡକୁମେଣ୍ଟର ପୁରା ଏଣ୍ଡକୁ ପଳେଇ ଆସିବ? କାହାକୁ ନା କଣ୍ଟ୍ରୋଲ ସହିତ ଯଦି ଆମେ ଏଣ୍ଡକୁ ୟୁଜ୍ କରୁଛେ, ସେ ସବା ଲାଷ୍ଟକୁ ପଳେଇ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the shortcut key to open the open dialog box? ଦେଇଛି ଏଇ ଯୋଉ ଓପନ୍ ଡାଇଲଗ ବକ୍ସକୁ ଆମେ ଯଦି ଇଏ କରିବା, କୋଉ ସର୍ଟକଟ୍ କି ବଳରେ ଆମେ କରିପାରିବା? ତୁମେ କହିବ control plus F12। Option B ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which key is used to set up line spacing double? ପିଲାମାନେ, ଏ ଦେଇଛି ଲାଇନ୍ ସ୍ପେସିଂ ଟୁ ଡବଲ ଯୋଉ ଆମେ କହୁଛେ, ଆକୁ କୋଉ କଣ୍ଟ୍ରୋଲ କି ନା କଣ୍ଟ୍ରୋଲ ପ୍ଲସ୍ ଟୁ। କାହାକୁ ନା କଣ୍ଟ୍ରୋଲ ପ୍ଲସ୍ ଟୁ। ନେକ୍ସଟ ଦେଇଛି, very important question, what is the shortcut key? ପିଲାମାନେ, ଆମେ ତ ଗୋଟେ ସବସ୍କ୍ରିପ୍ଟ ଅଛି, ଗୋଟିଏ ସୁପର ସ୍କ୍ରିପ୍ଟ ଅଛି। ଏଇ ସବସ୍କ୍ରିପ୍ଟଟା କେମିତି ନା କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ ନା ସିଫ୍ଟ ପ୍ଲସ୍ ଇକ୍ୱାଲ? ଇଏ ଦେଇଛି, ଯଦି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲକୁ ଆମେ ଜଣେଇବା, ଏଇଟା ହବ ଆପଣଙ୍କର ସବସ୍କ୍ରିପ୍ଟ, ଯୋଉଟା କହୁଛେ A2। ଆଉ ଏ ସ୍କୋୟାର ସୁପର ସ୍କ୍ରିପ୍ଟ କେମିତି ହବ ନା control plus shift plus equal, ଏଇଟା ହଉଛି ଆପଣଙ୍କର ସୁପର ସ୍କ୍ରିପ୍ଟ। ଏଇ ଦିଟାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆଗକୁ ଆସିବ। ମୁଁ କହୁଛି, ଯୋଉଗୁଡ଼ା ଆପଣଙ୍କୁ କହିଛି ସେଗୁଡ଼ା ଡେଫିନେଟଲି ଆସିବ। ଆପଣ କେତେ ଦୂର ଏଇଟା ମନେ ରଖୁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବାକି ପିଲାମାନେ, ଏପର୍ଯ୍ୟନ୍ତ ଯଦି ବି ଲାଇକ୍ କରିନ, ଟିକେ ଲାଇକ୍ କରିଦିଅ। ନେକ୍ସଟ କ'ଣ ହେଇଛି? ଫୁଟ୍ ନୋଟ୍। ଆପଣ କହିଛି କୋଉ ସର୍ଟକଟ୍ କିଜ୍ ଆମେ ୟୁଜ୍ କଲେ ଫୁଟ୍ ନୋଟ୍ ପର୍ଯ୍ୟନ୍ତ ଯାଇପାରିବା? କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ସହିତ ଏଫ୍ ଯଦି ଆମେ ୟୁଜ୍ କରୁଛେ, ଫୁଟ୍ ନୋଟ୍କୁ ଯାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which key is used to insert current date? ପିଲାମାନେ, ଆମେ ଯଦି କରେଣ୍ଟ ଡେଟ୍କୁ ୟୁଜ୍ କରିବା, କୋଉ ସର୍ଟକଟ୍ କି ଆମେ ୟୁଜ୍ କରୁଛେ ନା ଖାଲି ଏଇ ଅପସନ୍ ଡି, କଣ୍ଟ୍ରୋଲ ପ୍ଲସ୍ ଏଇଟା ହେଉଛି ସେମିକଲନ୍ ଚିହ୍ନ। କ'ଣ ନା କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ନେକ୍ସଟ କ'ଣ ଦେଇଛି? Which key use to insert current time? ଇଏ ପଳେଇଲା କରେଣ୍ଟ ଡେଟ୍, ଇଏ ଆଇଲା କରେଣ୍ଟ ଟାଇମ୍। କ'ଣ ନା ସେମ୍ ଜିନିଷ, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଇ ଯୋଉ ସେମିକଲନ୍ ଚିହ୍ନ। ଯଦି ଖାଲି କଣ୍ଟ୍ରୋଲକୁ ସେମିକଲନ୍ କରିଦଉଛେ, ତୁମର ଆଉଛି କରେଣ୍ଟ ଡେଟ୍। ଯଦି କଣ୍ଟ୍ରୋଲ ପଇସା ସିଫ୍ଟ ସହିତ ଆକୁ ୟୁଜ୍ କରିଦିଏ, ଆପଣ ଆଉଛି କରେଣ୍ଟ ଟାଇମ୍। କମ୍ପ୍ଲିଟ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା what is the shortcut key shut down your computer? ତୁମର ବର୍ତ୍ତମାନ ପାଠ ପଢା ସରିଲା, ବର୍ତ୍ତମାନ ତୁମକୁ ମୁଁ କହିବି କମ୍ପ୍ୟୁଟରଟା ସଟଡାଉନ କରିଦିଅ ୱିଥ୍ ସର୍ଟକଟ୍ କିରେ। ଏଇ ଯୋଉ କମ୍ପ୍ୟୁଟରକୁ ସଟଡାଉନ କରିବ ଯୋଉ କମ୍ପ୍ୟୁଟରରେ କ'ଣ ନା ଅଲ୍ଟ ପ୍ଲସ୍ F4। କାହାକୁ ୟୁଜ୍ କରିବ ନା Alt plus F4। Next question ଦେଇଛି, you can lock for computer by pressing dash shortcut key. ଇଏ ଦେଇଛି, ଏଇ ଯୋଉ କମ୍ପ୍ୟୁଟରକୁ ତୁମେ ଲକ୍ କରିବା ପାଇଁ କୋଉ ସର୍ଟକଟ୍ କିକୁ ତୁମେ ପ୍ରେସିଂ କରିବ? କେଉଁ ସର୍ଟକଟ୍ କି ନା କଣ୍ଟ୍ରୋଲ କ'ଣ ନା ଏଇଟା କ'ଣ ଦେଇଛି? ଓ sorry, Windows for L, Windows plus L. Next question କ'ଣ ଦେଇଛି? To maximize or restore selected windows use କ'ଣ ଡ୍ୟାସ୍। କ'ଣ ମ୍ୟାକ୍ସିମାଇଜ କରିବ, ପୁଣି କ'ଣ କରିବ? ରିଷ୍ଟୋର କରିବ। କୋଉ ସର୍ଟକଟ୍ କି ତୁମେ କଣ୍ଟ୍ରୋଲ ପ୍ଲସ୍ F10 କୁ ୟୁଜ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the shortcut key use to go To the beginning of line. ପିଲାମାନେ, ଗୋଟିଏ ଲାଇନ୍ର ପୁରା ବିଗିନିଂକୁ ଆସିବା, ପୁରା ଷ୍ଟାର୍ଟିଂକୁ ଆସିବା, ଆମେ କୋଉ ସର୍ଟକଟ୍ କି ୟୁଜ୍ କରିବା? ଡାଇରେକ୍ଟ ହୋମ୍ ଗୋଟିଏ ଅଛି, ସେଇଠିକି ମାରିଦେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which shortcut is use reload the web page? ପିଲାମାନେ, ଗୋଟିଏ ୱେବ୍ ପେଜ୍ରେ ଆମେ କିଛି ଜିନିଷଟା ରିଲୋଡ୍ କରିବା, ତାକୁ କୋଉ ସର୍ଟକଟ୍ ୟୁଜ୍ କରିବା ନା ଅପସନ୍ ବି ହେଉଛି F5। Move one character to the left use ଇଏ ଦେଇଛି। ଆମେ ଯେତେବେଳେ ମୁଭ୍ ୱାନ୍ କ୍ୟାରେକ୍ଟର କରିବା ଟୁ ଲେଫ୍ଟ ୟୁଜ୍, କୋଉ ସର୍ଟକଟ୍ ୟୁଜ୍ କରିବା ନା ଲେଫ୍ଟକୁ ଗଲେ ଲେଫ୍ଟ ଆରୋ, ରାଇଟ୍ ଗଲେ ରାଇଟ୍ ଆରୋ ଆମେ ୟୁଜ୍ କରିବା। ଅପସନ୍ ସି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the shortcut to add new slide in PowerPoint. ପିଲାମାନେ, ପାୱାର ପଏଣ୍ଟରେ ତୁମେ ଗୋଟେ ନ୍ୟୁ ସ୍ଲାଇଡ୍କୁ ଆଡ୍ କରିବ, କେଉଁ ସର୍ଟକଟ୍ କି ନା କଣ୍ଟ୍ରୋଲ ପ୍ଲସ୍ ଏମ୍ କୁ ଆପଣ ୟୁଜ୍ କଲେ ପାୱାର ପଏଣ୍ଟରେ ଆପଣଙ୍କର ନ୍ୟୁ ସ୍ଲାଇଡ୍ ଆଡ୍ ହବ। ନେକ୍ସଟ କ୍ୱେଶ୍ଚିନ୍, ବାସ୍ ଏତିକି ଥାଉ ପିଲାମାନେ। ଏଇ ଯୋଉ 15 ମିନିଟ୍ କ୍ଲାସଟା ଆପଣଙ୍କୁ କିପରି ଲାଗୁଛି? ମୁଁ ଆପଣଙ୍କୁ କହୁଛି, ଏଇ 15 ମିନିଟ୍ କ୍ଲାସରେ ସବୁତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିଛି। ଆଉ କାଲି ଯୋଉ ଆଣିବି, ଆପଣଙ୍କୁ ୱାନ୍ ଲାଇନ୍ରେ ଏମିତି ବୁଝେଇଦେବି। ଦ ସର୍ଟକଟ୍ କି ଯଦି ଆମେ ନ୍ୟୁ ସ୍ଲାଇଡ୍କୁ ପାୱାର ପଏଣ୍ଟରେ ଆଡ୍ କରୁଛେ, ତାର ସର୍ଟକଟ୍ କି କ'ଣ? ଖାଲି ଜଷ୍ଟ କହିବି କଣ୍ଟ୍ରୋଲ ପ୍ଲସ୍ ଏମ୍। ଆଉ ଏଇଟା ଆଣିବିନି, କିନ୍ତୁ କାଲି ସକାଳ ଯୋଉ 100 ଆବ୍ରିଭିଏସନ୍ ଆଣିବି, ଏଇ ଫର୍ମାଟ୍ ଆଣିବି। ଆପଣ ବହୁତ ମାତ୍ରାରେ ଏଇ କ୍ଲାସକୁ ସେୟାର କରନ୍ତୁ। Thank you, thanks for watching.